Si me ayudan con esto, ¿qué dice? La banda se mueve para, se mueve para, se mueve para, se mueve para, se mueve para. Esta es la banda más loca que hay. ¡No para!
ଏଇଠି ସାଆନ୍ତେ, ଆପଣଙ୍କୁ ଖୋଜିବାକୁ ଯିବି। ମୁଁ ନଈ ପୋଖରୀ ଗାଡ଼ି 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଘରେ କଣ କୋଉଠି ପାଇଲି।
ଘର କାହିଁକି?
ମୋ ଘର ପରା ଖୋଲିବନି। କେଜାଣି, ମତେ କଣ ସବୁ କଥା ପଚାରୁଛ, ମୁଁ କେମିତି ଜାଣିବି?
ତୋ ଘର ମାଲିକ ମୁଁ ନା ତୋ ଭାଇଟା?
ଓ, ମାଲିକ କଥା କହୁଛି।
ଆଉ?
ମୁଁ 4 ମାସ ହେଲା ଗାଁରେ ନଥିଲି, ଘରେ କେବେ ପଶି ଆଜି କବାଟ ଖୋଲୁନି।
ଡାକ, କବାଟ ଖୋଲିବ।
ଡାକିବି?
ନହେଲେ କଣ କରିବୁ?
ହଉ, ଡାକୁଛି ତାହେଲେ।
ଡାକ।
ହେଇଟି, ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। କାଇଁ ସାଙ୍ଗେ ଖୋଲୁନାହାନ୍ତି?
ଭିତରେ ଗାଈ ଶୁଣ।
ଆଉ ଯଦି ନ ଖୋଲିଲା?
ଗୋଟେ ଗୋଟେ
ଏ ଗେନ୍ଦୁରା ଗେନ୍ଦୁ କହିଲେ ମତେ ଆସିବ।
ଏ ଲୋକଟା ତାକୁ
ଏ କଣ କରି ମୁକୁଦା ଲାଗେ
ମୁକୁଦା ମଣ୍ଡା।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ଯଦି ମୋର ଧର୍ମ କରିଦିଅ ଟିକେ ଗେଲ। ଯଦି ମୋର ଧର୍ମ କରିଦିଅ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ଭାଇ ନମସ୍କାର। ସାର୍ ନମସ୍କାର। ଆପଣଙ୍କ କଥା କିଛି ବୁଝା ନାହିଁ। ମାନେ ଆପଣଙ୍କୁ ତ ଡାକିବାକୁ ଡାକିଲି, ଆପଣ କହିଲେ ଗୀତ ଗାଇ, ମୁଁ ଗାଇଲି। କାଇଁ ମୋ ଘର କବାଟ ଟିକେ ଖୋଲିଲେନି?
ଭାଙ୍ଗିଲେ।
କଣ?
କବାଟ।
ଦେଖ, ମୋ ଗୀତିଆ ବଡ଼ ଲୋକିଆ କଥା କରୁଛନ୍ତି।
ଆଉ?
ହଁ, କରିବେନି ଆପଣ ଯାଉଛି ଯାଉଛି। ଏଇ ସାର୍, ମୋ ଘରେ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠି ଆସିବ ଯେ ନୂଆ ଘରେ ଲଗେଇବି ସର୍ଦ ମୁଁ କରିବି।
ଦେଖ, 600 ବାଟ ଦେଖିକି ହସି।
ହଁ।
ଏମିତି ମାଗିଲେ ସାଙ୍ଗେ ସାଙ୍ଗେ ନୂଆ କବାଟ ବାହାରିବ।
ଆରେ ବା, ସାନ୍ଦ ମୁଣ୍ଡରେ କେତେ ବୁଦ୍ଧି। ଆଉ ମୋ ସ୍ୱାମୀ ମିଶି ମିଶି ତାଙ୍କ ବୁଦ୍ଧି ବଢିଗଲାଣି। ନାଇଁ ନାଇଁ, ଢକଲ ପକେଇ ପକେଇ ସାନ୍ଦ ବୁଦ୍ଧି ବଢିଗଲାଣି।
ତୋ ବୋଉ ଯୋଉ ଡକଲ କହୁଛି
ମୋ ବୋଉ
ତୁ ଉପରେ ଗାଡ଼ି ସବୁ କିଛି ନା ମୋ ସାଙ୍ଗରେ।
ଆପଣଙ୍କର
ତୋ ବୋଉ
ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ହଁ, ପୁରା ବାଡିଖିଆ ତ ଝଲମଲ ଚଳୁଛି। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଇଏ ସାନ୍ତେ, ଏ ମୋ ଘରେ ଗାଈ ଫାଇ ପଶିଯାଇଛି କି? ଦେଖିବି? ହଁ, ଦେଖିବି। ହଁ, ତାହେଲେ ଦେଖୁଛି, ଦେଖୁଛି। ହଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି?
ଗୋଇଠା ମାରିଗଲା।
ସାନ୍ତେ, ଏଟା ଗାଈ ଫାଇ ନୁହଁ, ଏଟା ଭୂତ ପଶିଯାଇଛି ନା।
ଭଲରେ ଦେଖ।
ଆଉ ଦେଖିବି?
ଭଲ।
ହଉ, ତାହେଲେ ଆଉ ଥରେ ଦେଖୁଛି, ଦେଖୁଛି। ସାନ୍ତେ, ଗାଈ ତ ଗୁହାଳୁ ପକାଛି ପଳେ ଏମିତି ପଳେଇଛି।
ତ ବାହାର ଆସିବ, ତୋର ଆସିବ।
ହଇଏ ସାନ୍ତେ, କେନେ ଦେଖିଲନି?
ହଁ। ମାନେ?
ଏ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ତୁ ତ ବାରରେ ତୋ ଘରୁ କଣ କଣ ଦିଦି ଆସିଲେ?
ଆଜ୍ଞା। ଏଇ ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ବାଟ ପାଇଲେନି, ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି, ଆଉ କିଛି କହୁନାହାନ୍ତି।
କୁତୁ କୁତୁ ନୁହଁ, ସେଟା ଦିଦି 2 ଦିନ ହେଲା ମୁହଁଟା ପକେଇ କନ କନ ହଉଛନ୍ତି ଦିଦି।
ହଁ। ଇଏ ହଁ, ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରହିଯା, ମୋ ଗାନା ପଚାର।
ହେଇ।
ଏଇଠି ହେଇଠି ତମର ଗାଁ କହିଲ।
ଏ ବୋପା, ସାନ୍ତେ, କହି ତମର କୋଉ ଗାଁ?
ଗାଁ ନା କଣ?
ଏ ଦେଖ ହେ, ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଚାରିପଟିଆକ ଷଣ୍ଢ ବସିଲା ଭଳିଆ ବସିଛନ୍ତି। ନା, ତମର କୋଉ ଗାଁ? ମୋର ପରା ଆଜି ଲାଠିପଡ଼ା।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ।
ହଁ।
ଏଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ। ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଆହୁରି ନାଁ ପଚାରୁଛି।
ନାଁ କହିଦଉନୁ।
କହିବି? ହଁ, ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏ this is my ସମାଜ ସେବୀ।
ହଁ। ଇଏ ମା, କିଏ ମୋର ସନାସିଟି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ଆ ଆ ଆ। ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଛୁଟି ପକେଇଥାନ୍ତି।
ହଁ। ହଁ। ଏ ଛାଇ ମାଇକିନା, ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ଓ, ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ହଉଛି ବିସ୍କୁଟ ହଉଛି।
ହଁ। ହଁ। ଏଇ ଦୋକାନ ମାରି ପଇଲାଣି। ଏ ବାର ବୁଲିଟା ଯାଇଥିଲା କୁଆଡେ ବାହାରେ ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ଖାଉଛି, ଭଲ ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ଟାୟାର ସବୁ ଆଜି ଫଟେଇକି ଆଜି।
ହେଇଛି, ଢକଲ ମାରି ହେଇଛି, ହେଇଛି କି?
ହଁ, ହେଇଛି, ନମସ୍କାର।
ଢକଲ ମାରି।
ହଁ, ହେଇଛି। ଏଇଠି ତମେ ମତେ ଡାକୁଥିଲ?
ହଁ। ଏ ହେ, ତତେ ଡାକିଲି କଣ ଆଉ କାହାକୁ ଡାକିଲି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କାହିଁ ଜାଣିନି। ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
କେଜାଣି। ଡାକିଲ କି?
ଏ ବୋପା, ଦେଖ।
ଦେଖ ନା, ଦେଖେନି ବିକଳ ହବନି।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ, ଖାଲି ତ କନ କନ।
ଆଜି ତ ରଙ୍ଗ ଛଡ଼େଇ।
ଏଇ ପିତଳା, ତୁମେ ବଡ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହାଏ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପ ଘର, ଚାଲି ଯାଇଥିଲି ମୁଁ କି ବାପ ଘର, ଫେରିଛି ମୁଁ ଏକା ଏକା, ଜାଣିଲ କି? ଦେଇଥିଲା ମୋର ବଡ ପିଟି ପଡ଼ିଲା ତ ଦିଶିଲା। ପିଟି ଦେଇଥିଲା ମୋର ବଡ ପିଟି ପଡ଼ିଲା ତ ଦିଶିଲା। ଯାଇଥିଲି ମୁଁ କି ବାପ ଘର, ଚାଲି ଯାଇଥିଲି ମୁଁ କି ବାପ ଘର, ଫେରିଛି ମୁଁ ଏକା ଏକା, ଜାଣିଲ କି? ବୋଉକୁ ମୋ ଘର ବଳଦ ମଧ୍ୟ, ବାପାକୁ ମୋ ଘର ଦେଶରେ ଯା। ବୋଉକୁ ମୋ ଘର ବଳଦ ମଧ୍ୟ, ବାପାକୁ ମୋ ଘର ଦେଶରେ। ଯାଇଥିଲି
ସତ କଥା କହୁଛୁ?
ସତ।
ଏ ସତ କହୁଛୁ?
ହଁ।
ସତ କହୁଛୁ?
ହଁ।
ତୋ ବୋଉ କାନ ଥରେ ମାର।
ହଁ।
ହଲ ହଲି।
ଓ।
ସତ କଥା କହୁଛୁ?
ହଁ।
ହଁ? ଏଇ ଛାଇ ସୁବିଧାରେ ସତ କହିବୁ ନା ତ ଇଏ ଫଟେଇ।
ବୁଢା ଧକଲ ପକେଇକି ଆଇଛି, କିଛି ମନେ ପଡୁନି। ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କହିଲି ବିଶ୍ୱାସ କରିକି ଆଇଛ।
ହଁ, କଣ କରିବୁ?
ହଉ।
ତାହେଲେ କର।
ହଉ, ବସ।
ଆରେ ଥରେ
ଥଇରେ ବସ। ହଁ, ଭଲ ଚାଲ କରୁଛି।
ହଁ ରହ। ଏଇ
ଓହୋ, ଭଲ ଜାଗା ଏଇଠି। ମୁଁ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ ଇଏ।
କଣ ହେଲା?
ସାନ୍ତେ ସାନ୍ତେ, ଏ ଛାଇ ମାଇକିନାଟାକୁ ପଛରେ ଆଣି ସେ ଏଇଟା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି।
ଓହୋ, ମତେ ଯେମିତି ହାତ ମାରିଲେ କୁତୁ ଲାଗୁଥିବ। ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ
ହେଲା।
ମୁଁ ତାଙ୍କ ଦେହ ଛୁଇଁକି ନିୟମ କଲି, ମୋର କୋଉଠି ଦୋଷ ରହିଲା?
ହଁ, କୋଉଠି ଦୋଷ ରହିଲା?
କାଇଁ
କୋଉଠି ରହିଲା? ଏଇ କଣ ଆଖି ମାରୁଛୁ?
ଆଖି ମାରୁଛୁ?
ଯୋଉ ତ 15 ପଞ୍ଚା ଭଗବାନ ବାଛି ବାଛି ଆକୁଆଡେ ଛାଞ୍ଚ ଦେଇଛନ୍ତି, ବୁବୁଡାକୁ ଆଖି ମାରିବ। ସେଇଠି ଅନେଇଲ, ତମର ତ ଯିବା ବୟସକୁ ମୋର ଯିବା ବୟସ।
ହଁ,
ମୁଁ କାହିଁ ସେ ପିଲାଟା ଦରବୁଢା ଆଖି ମାରିବି?
ଏଇ ମୋ ଯିବା ବୟସ, ମୁଁ ଦର ବୁଢା।
ଦରବୁଢା। ହଁ, ଚିହ୍ନିଛି।
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ।
ଏଇ ଚପଲ ମାର, ଚପଲ ମାର।
ହଁ। ହଁ, ଚିହ୍ନିଛି।
ଚିହ୍ନିଛୁ? ଆରେ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏରେ ମୁହଁ ବଢିଯାଏ ତୋର।
ହେଲା, ଧକ୍କା ପାଟି।
ଆଉ କଣ ହେ ଆଉ ଥରେ କୁହ, ଜାଣିଛି ହେ ହେ ହଉଛି ବସିକି। ଦେଖୁନା, ବାଡ଼ି ଯାଇକି ନଜର ଲାଗି ଯାଇଛି। ଏଇଠି ତମେ ତ କଣ ପାଇଁ ମାଇଲ?
ହଁ, ଇଏ ଦେଖ ରେ ଭାଇ, ଗୋଟେ ବି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରିଥିଲ? ତମେ ମତେ ଗେଲ କରିଥିଲ?
ହଁ, ଶିଖିଛୁ?
ୟାଙ୍କର କୁଆଡେ ଲାଗିଲା ମୁଁ ଜାଣିଛି। ଆଉ କଣ ଶୁଣିଲେ ଛତା ପିଲା
ହଁ, ତତେ ବାତ ମାରିଲେ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖବରା ତୋର। ରଜ କରେ, ଆରେ ରଜ କରେ, ରୂପ ଚୁପାଟି ବନ୍ଦ କର।
ହଲା ହଲି ହଲା ହଲି, ଆଉ ଅଛି ଯେ ଖାଇବୁ ସେ ବୋପା। ହଲା ହଲି ହଲା ହଲି, ବୋପାଲ ଚଣ୍ଡୀ ବଇଛି ରଜା ବର୍ଷା ଦିଦି ୟାର। ଏ ଅନଉଛୁ?
କାହାକୁ ବର୍ଷା ଦିଦି କହୁଛୁ? କାହାକୁ ବର୍ଷା ଦିଦି କହୁଛୁ?
ଚିହ୍ନିଛୁ?
ବାଡ଼ିଖିଆ।
ରଙ୍ଗ ଥଳି।
ତୋ ଇଣ୍ଡିକେଟର ଜଳେଇକି ରହିଥା ଏଇଠି। ବାପ ଘରେ ଗଲେ ଝିଅ ଲୋଚାରିକେ ମତେ ରୋଇଲା ମୁଖ। ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁଖ ନଡ଼ିଆରେ।
ଭାଇ, କି ଗରମ ହଉଛି ଦେଖିଲ? ଇଏ ଏମିତିଆ ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ। ଆଉ କାଠ ଗୋଟେ ଭଙ୍କା ବିଛଣା ମାରିକି ପଛଆଡ଼େ ବିଛୁଛି।
ବସନା ବିଛୁଥିଲା ଧନ୍ୟ କରିବ।
ଆଜ୍ଞା, ହଁ ସାନ୍ତେ। ଓ
ହଲ ହଲ, ଧ୍ୟାନ
ଆଜ୍ଞା, ଧ୍ୟାନ କୋଉଠି? ୟାକୁ ବାଡ଼ି ବାଡ଼ି ମୁଁ ଗଳି ପଡ଼ିଲି, ସାଧୁ କହୁଛନ୍ତି ମୋ ଧ୍ୟାନ କୋଉଠି?
ଫ୍ୟାନ ପବନ କହିଲାନି, ଏସି ପବନ।
ଆଜ୍ଞା।
ଏସି ପବନ ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଉ,
ଏ ଘରେ ଗୋଟେ ନେଇକି ନଗେଇ ଦବା, ଏକାଥରେ ନଗେଇ ଦବା।
ଭଲ ଲଗା, ଭଲ ଲଗା।
ହଁ, ଭଲ କି ନଗେଇବ ନା?
ନାଇଁ ନଗା।
ହଁ ହଁ,
ହେଲା, ହେଇଯିବ ରେ।
ହେଇଛି ହେଇଛି ବୁଢା।
ସାନ୍ତେ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ, ସବାଇ ଥାନ୍ତେ ଗରିବ ଲୋକ, ଘରେ ଘରେ ଏସି ନାହିଁ, ଏସି ମାନେ ଜାଣିବ କି?
ହଁ, କିଛି ନାହିଁ ଜାଣିଛୁ।
ହଲା ହଲି, ଭଲ ଏସି ପବନ ଦଉଛି।
ଓ, ମୁଁ ତ ଜାଣିଛି।
ଏଇ ଇଏ ହଉଛି ହକ ମର୍ଦ ବେଟା।
ତୁଟା ବାଡିଖିଆଟା ଭିକ ମାଗି ବୁଢା।
ନା ମରିବ ଆଜି ତତେ ଧରଧରିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବୁଢା।
ଅଛି।
ହଁ।
ତାହେଲେ ଖାଇବୁ?
ହଁ।
ଆରେ ଦଶାରୀ ନାରୀ କି ପଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦନ ପଚାରି।
ସେ ଯିବା ସମୟରେ ଏକ ବିଶେଷ ସନ୍ତ ପରିଡ଼ା ଏଇ ଧୋବାରାଣ 21 କୋଟି ଭାରତ ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ କେନ୍ଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଅନନ୍ତୁ ଆଖିର ଫୁଟେଇ ଦେବି ବୋପଲ କି। ହଁ ହଁ।
ତମେ ଭାଇକି ନେଇ ପଳେଇ।
ଇଏ ଏ ଭାଇଙ୍କର ଫୁଲ ଡେଟ୍ ଅଛି ହେଲା। ଏ ଭାଇକି ଆଉ ଭାଉଜ ଘରେ ରଖିବେ ନା? ହଁ।
ତମେ ତ ଚାରି ପାଞ୍ଚ ରଖିଛ, ତଥାପି ମୁଁ ତମକୁ ରଖିଛି। ଆଉ ସିଏ ତାଙ୍କୁ ରଖିବେନି କଣ ପାଇଁ? ଆଉ
ଭଲ କରିଛ ଆଉ। ଏଇଠି ଏ ଭାଉଜ ଗଲେ ତ ବାମ୍ଫ ବାହାର କରିବେ।
ମୋ ବାପା ବାହାର କରିବେ।
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ କିଆ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ଦେଲାଣି ତ।
କେନା ସେ ରହିଗଲା ଜଗରିକା
ଆଜ୍ଞା।
ମତେ ଦୁଷ୍ଟ ଅସୁବିଧା କଣ?
ହଁ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ହଏ ଭାଇ, ଏଇ ରୋଡ କାନ୍ଦି ଯୋଉ ଛେଳି ଚରୁନାହାନ୍ତି ପଦାରେ, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଗଲେ,
ଗଲେ
ସେ ମୋର ଶାଗ ଖାଇଗଲେ।
ଏଇ ତଳି ଫଳି ଖାଇଗଲେ ଗଲେ।
ଛେଳି ଗଲେ, ପଛକୁ ଗଲେ ଛେଳି ପଛକୁ।
ମୁଁ ଛେଳିଆ ଭଳିଆ ଦେଖାଯାଉଛି?
ହଁ।
ଦେଖିକି ଜଣେ କୋଉଠି ହଁ କରିବ, ପିଲା, ମୁଁ ଛେଳିଆ ଭଳିଆ ଦେଖାଯାଉଛି?
ଏଇ ହଁ।
ଏ ବୋ ବୋଉ ଡାକିଆ।
ହଁ ଗଲେ।
ଆଉ ତୁ ଯାଉଛୁ ସରପଞ୍ଚ ପୁରା କହୁଛୁ।
ହଁ।
ତମେ କାହାକୁ ଛେଳିଆ ବୋଲି କହୁଛ?
ହଁ।
ତମେ ତ ଜାଣିନ, ଯଦି ବଳରେ ପାଦ ଦେଇଥାନ୍ତି ଆଲିଆ ବଳରେ କାଇଁ ଛୋଟିଆ ପାଞ୍ଚ ବାହାରି।
ହଁ। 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 ଏଇ କଣ କହିଲୁ?
ବାନ୍ଧ ବାନ୍ଧ।
ମୁଁ ବାନ୍ଧ, ମୁଁ ବାନ୍ଧ, ମୁଁ ବାନ୍ଧ।
ନାଇଁ, ତୁମର ଜାତିଆ ପିଲା ରାମ ମାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
Good bye. I love you.
ମା ବାଳିକା ହାତରେ ଦେଖାଇ ହଁ, ଦିଅ ଦିଅ।
Hello Holi, hello Holi, ଶୁଣିବ?
କଣଟେ? ହଁ।
ଏ ବାପା ଘର ଗଲୁ ବାସି ଟଙ୍କା ହୋଇ କାହିଁ ରହିଲୁ, ରାଜା କିଲୋ ଆଲୋ ରାଜା କିଲୋ, ମୂଳେ କଣ କବାଡ଼ିଲୋ।
ତୁରେ ମଦୁଆ ଜାତି ଭାଇ ସାଙ୍ଗେ ଭକ୍ତି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଲା ପ୍ରଭୁ କିପରି ଅନୀତି।
ଶୋଇଦେ।
ଆ ଆ ତୋ ବାମ୍ଫ ବାହାରୁନି ଯା। ଆ ଆ ଆ ଅନନ୍ତୁ ଆ ଆ ଏରା ଖାଇଲୁ କି? ହଁ ହଁ ହଁ।
ରାମ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଦାର। ରଜ କରେ, ଆରେ ରଜ କରେ, ମନ ମନରେ କଥା ଶୁଣ।
ହଲ ହଲି ହଲ ହଲି ହଲ ହଲି ବାଟା ଆଇଲାକୁ ଡରିକି ଆସିନି ମତେ ଆଉ ଝାଡ଼ି।
ଡରି ଆସିଲା ଗୋଡି ବାଜୁଥିବ ମ।
ହଲେ ଶୁଣିବୁ ଶୁଣିବୁ। ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୋଇ ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ।
ବଡ ଲୋକିଆଟେ
ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ଠକୁ କପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା ଆଇସିରେ।
ନା ବାଡିକିଆଟା ଆଇସେ ପାଣି କରି ପୁରା ପିଇ ଯାଇଛି। ଆଉ ତାର ଓଡିଆ ମତେ ଟିକେ କହିଲ।
ଏଇ ସିଧା କୈଳାସ ଘର ରାମଚନ୍ଦ୍ର ଯା।
ଏ ପିଲେ କଣ କହିଛ? ତାଳି ଟିକେ ମାରୁନ, ତମକୁ ଟିକେ ଲଜ୍ଜା ଲାଗୁନି? ଆଉ ଏତିକି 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 ପିଲାମାନେ ନିଆଁ ସମସ୍ତେ ବି ନିଆଁ କି ନାହିଁ?
ହଁ। ହଁ।
ହଁ କରୁନ ଜୋରେ। ରାମଚନ୍ଦ୍ର ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି।
ହଁ। ହଁ।
ମୁଁ ମୋ ଧର୍ମ ସାଙ୍ଗରେ ଫିଲ୍ମ ଦେଇ ପଳେଇଛି, ମସୁରୀ ଗଲି। କୋ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ଭାଇ।
ସନା ସେଠି ବାଡ଼ିଟା କିଏ?
ଏହି ସମୟରେ ରାଜା ରାମଚନ୍ଦ୍ର ନାଗ ବୋଲି ଯାଇଥିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଥ ପ୍ରଜା ମନେ ଯଦି ଅସତ ରହିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶିର ନତନ ଅଲକ ନରେନ୍ଦ୍ର କହି।
ହ୍ୟାଲୋ ହ୍ୟାଲୋ
ଏ ତମେ ସବୁ କିଏ ମୋ ଘରେ ଆସି କହୁଥିବ ଯେ? ଭୟ କରୁଛ ପିଲାମାନେ, ଭୟ କରୁଛ?
ହ୍ୟାଲୋ।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ଜଣକୁ ରବି।
କାହାକୁ ରବି ନମସ୍କାର। ଏଇଟା କଣ? ଆଉ ପିଲାମାନେ ଭୟ ଏ ନଣ୍ଡା।
ଏ ଏ ଏ ଭୟ କରିବୁନୁ, ବୋଉ ଠିଆ ହେଇଛି ହେଲା।
ହଉ ପିଲେ।
ଯା।
ଆରେ କଣ ବାଡେଇ ମତେ? ଏ
ହ୍ୟାଲୋ, କେତେ ନମ୍ବର?
କେତେ ନମ୍ବର? ଠିଆ ହ, ପାଟି କରନି। କେତେ ନମ୍ବର? 1 2 3 4 5 6 7 8 9, 9ଟା କାଇଁ?
ପଛରେ।
କେତେ ନମ୍ବର?
10 ଜଣ ପରା।
କେତେ ଟିମ୍ ହେଲେ?
ଆ ଟିମ୍ ବଡ଼ ଦେଲେ ଲାଭ କଣ? ଦାୟିତ୍ୱ ନେଲେ ହବ ନା?
ହଁ।
ଏରା ସବୁ କିଏ?
ଆଉ ମତେ କଣ ପଚାରୁଛ? ମୁଁ କଣ ଜନଗଣନା ଅଫିସର? ମୁଁ କହିବି ଏମାନେ ସବୁ କିଏ?
ତୁ ଆଣିଥିଲୁ ବା?
ମୁଁ ଆଣିଛି।
ଆଉ
ଓହୋ, ଏମାନେ ଯୋଉ ମୋର ଥରେ ମନେ ପଡୁଛି, ଏମାନେ ସବୁ ପରା ମୋ ପୁଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆଉ ଟିକେ କଥା କହିବା 5 5 ମିନିଟ୍।
ହଁ।
ଏଗୁଡ଼ା କୁଆଡ଼େ ଆଣିଛୁ?
ଆପଣ କିଛି ଜାଣିନାହାନ୍ତି।
ଉଲ୍ଲାସ।
ଏଇଟା ମୋର ସବୁ ଧରମ ଭାଇ।
ହଁ।
ଧରମ ଭାଇର କାମ ଆଉ କଣ କି? ମୁଁ ପରା ଧରମ ଭାଇ ମାନେ ଡ୍ୟୁଟିରେ ଲଗେଇ ଦେଇଛି।
ଆଁ।
ଏଇଟା ମୋର ସବୁ ଧରମ ଭାଇ, ମୁଁ ଭଡ଼ାରେ ଆଣିଛି।
ତୋ କଳା କଣ ନେଇ ପଡ଼ିବ?
ଆଉ ସେଠି ମୁଁ ଅଲନି 16 କଳା ମୋର 64 ପିଲା।
ତା ମ୍ୟାନେଜର। 32।
ଏ ବନଟା ଏ ଜମା ଭୟ କରନି, ଭୟ କରନି। ମୁଁ ତମ ବୋଉ, ଭୟ କରନି।
ହଁ, ବୋଉ ଠିଆ ଭୟ କରନି।
ସବୁ ଆମର ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ବୋଉ ହାଲିଆ ହେଇଯିବ, ବୋଉ ପାଇଁ ଯୋଡ଼ିଆ ଅଣ୍ଡା ଆଣିଥାଉ ନା।
ହଁ, ତ ବୋଉ ଖାଇଥିଲା ବେ। ଖାଲି ମାଛ ଖାଇବ, ଅଣ୍ଡା ମୋ ପାଇଁ ନେଇ ଆସିବ। ଦିଦି ହେରିକା ପଛରେ କାଇଁ ମୁଣ୍ଡ ବୁଡେ ନା କଣ କହିବ? ଏ ପହଟା ପକେଇକି ଆନ୍ଧ୍ରା କରିଦବ।
ଏଇଠି। ଏ କହ, ମୋ ବାପା ବୋଉକୁ ଚରି ଚରିକା ବାଡ଼ଉଥିଲା ରୋଡ ଆଡେ।
କହିବ ମୁଁ ବୋଉ ଆଗ ଚଢି ଚଢି ବାଡ଼ଉଥିଲା, ନେଇକି ବାପା ପହଲାରେ ମୁଣ୍ଡ ବୁଲା।
ହଁ।
ଏ ପଶିଆଲି ନେ ଟୋକା, ଏ ଡିଫେକ୍ଟ ଦବ ଖାଇବନି, ଡିଫେକ୍ଟ ଦବ।
ଏ।
କାନ୍ଦି ପକେଇଲାଇ।
ଧର, ହଁ, ଭାତ ପଇସା ଦିଦି ପାଳନ କରୁଛି। ଏ ଧନ କହିବୁ ଯା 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 ସବୁ ଯା।
ଯା ଯା।
ଡାକେ ଦି ଯା।
ଏ ପିଲେ, ଯା ବାପାକୁ କହିଦବ।
କାନ୍ଦି ପକେଇଲାଇ ସେ।
ଏ ପିଲେ, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉ ଘରକୁ ନେଇଯିବ।
ଧନ, ତମେ ଗଲନି କଣ ପାଇଁ?
ହଁ ହଁ, ଏ ହଁ।
ରଡେ କାଖ ଯା। ତମ ଘରକୁ ଯିବୁ?
ହଁ।
ତୋ ମାମା ଘରକୁ ଯିବୁ? ମୁଁ ବା ତୋ ମାମା ମାମା
ଏ ପୁଅ।
ର, ଏଇଥର ମତେ ବୋଉ ବୋଲିକି ଡାକିଦେ, ଛାଡ଼ିଦେବି। ଥରେ ଡାକିଦେ, ବୋଉ ବୋଲିକି ଛାଡ଼ିଦେବି।
ଡାକିଦେ। ଏଇଠି ଯୋଡ଼ା ବୋଉ।
ଡାକିଦେ, ନହେଲେ ଜମା ଛାଡ଼ିବିନି। ଥରେ ବୋଉ ବୋଲିକି ଡାକେ। ଡାକେ, ନହେଲେ ଛାଡ଼ିଦେବି।
ଡାକ ଡାକ ଡାକ।
ସତ ଡାକେ, ଛାଡ଼ିଦେବି।
ବଡ଼ ବଡ଼ି ଡାକେ।
ଏ ଡାକେ।
ଡାକେ, ବୋଉ ଘରକୁ ଯିବ ତମର।
ଡାକେ, ଥରେ ଡାକେ, ଡାକେ।
ନା ନା, ମାଛ ମାଇଲେ। ଏ ଏ।
ଆଲୋ, ତା ବୋଉ ଏକାଥରେ ଶୋଧିବ।
ହଲାନି, ଚାଲ ଯିବା।
ଯିବା କିଆ ବାଡା କିଆ। ଏ ଯୋଉ ସାନ୍ତ ଘରେ 4 ମାସ ଘାସ କଲେ, ସାନ୍ତ ଘରେ ଲୁଗା ଦେଖା ଦେବି।
ଚାଲ। ଆଉ ତାହେଲେ ମାଗେ।
ମାଗିବି।
ହଁ।
କୋଉଠି ତାଙ୍କ ଘର? କୋଉଠି?
ତାଙ୍କ ଘର କୁଆଡ଼େ ଦେଖିବି।
ଏଇ ସାନ୍ତ ଘରେ ଆପଣଙ୍କର 4 ମାସ ଘାସ ହଉଛି, ଲୁଗା ଦକ୍ଷିଣା ଆଣିକି ଦିଅ।
ହଁ। ନେଇ ହଁ।
ଏଇ ପରା ତାଙ୍କ ଘର। ଲୁଗା ଖଣ୍ଡେ ଆଣି ଦିଅ ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଦିଅ ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସ ସାଥେ, ପ୍ରଚୁର ହେଲାଣି ବେଳ। ଲୁଗା ନେଇ ମୁହିଁ ଫେରିବି ଘରକୁ ହେ, ଲୁଗା ନେଇ ମୁହିଁ ଫେରିବି ଘରକୁ, ତୁମ ସେଠି ଘର ଦିଅ ମୁଁ ସାଥେ, ଲୁଗା ଖଣ୍ଡେ ଆଣି ଦିଅ।